ନଣନ୍ଦ ଝିଅ ବି ସେମିତି ମରେ ମରେକା ଯାଇଛି। ମୁଁ ସେମିତି ମରେଇଲି, ମୁଁ ସେତିକି କଷ୍ଟ ପାଇଲି ବୋଲି ମରେଇଲି। ମୋ ସ୍ୱାମୀ ବି ଭଲ ନୁହଁ, ଘରେ ଗାଣ୍ଡି ମରଉଛି, ତା ଭିଡ଼ିଓ ବି ମୋ ପାଖରେ ଅଛି।
ସନ୍ଧ୍ୟାରାଣୀ, ଏପର୍ଯ୍ୟନ୍ତ ତୁମର ଦମ୍ଭ ଯାଇନି। ଏତେ ମାଡ଼ ଖାଇଲ, ଏତେ ଗାଳି ଖାଇଲ, ତଥାପି ବି ତୁମର ସାହସ ଟିକେ କମି ନାହିଁ।
ମୁଁ ଏମିତି ଭୁଲ କ'ଣ କହିଲି? ସେତିକି କଷ୍ଟ ପାଇଲି ବୋଲି ମୁଁ ଭୁଲ ବାଟକୁ ଆସିଲି।
ଯେତେବେଳେ କଥାବାର୍ତ୍ତା ହେଇ କୁଣ୍ଡିଆ କୁଣ୍ଡିଆ ବସା ଉଠା ହେଲ, ଖାଲି ତମ ଦିହ ଗଲୁ ହଉଥିଲା।
ମୋର ଗାଁ ଦରକାର ନାହିଁ।
ସେଟା ଅଲାଜୁକ।
ଭୁଲ କାମ ଯେତେବେଳେ କରିଥିଲ, ସେତେବେଳେ କ'ଣ ଏସବୁ କଥା ଜାଣିଥିଲନି କି? ଆଉ ଏବେ ଯେତେବେଳେ ଗାଁରେ ତୁମେ ପଶୁଛ, ତୁମକୁ କ'ଣ ଛାଡ଼ିଦେବେ ସେମିତି?
ଆଗ ସ୍ୱାମୀ କହିଲା, ମାନେ ଜଗବନ୍ଧୁ ମିଶ୍ର ଘରୁ ବାହାରିକି ଆଉଛି, ସେଇଠୁ ଦେଖିଲା, କହିଲା ମାଗିଆ ଆଜି ହାବୁରେ ପଡ଼ିଛି। ଏତିକି କହିକି ଗୋଡେଇ ଆସିଲା, ଆସି ବତା ବାଡ଼ିଆ ଧରିକି ପିଟି ଚାଲିଲା। ଏଇ ଯେଉଁ ଜଗବନ୍ଧୁକୁ ଶୋଧିଥିଲେ ବୋଲି। ହଁ, ମୋତେ ଜଗବନ୍ଧୁ ଡାକିଥିଲା, କହିଲେ ଦେଖ ଶୋଧାଶୋଧି କରୁଛି। କ'ଣ ପାଇଁ ଶୋଧାଶୋଧି କରୁଛ? ସେ ତ ମୋତେ ଦେଖିବ, ତାକୁ ଦେଖିବ, ତା ଘର ପିଲା ଛୁଆ ଅଛନ୍ତି, ସେ ସେଠିକି ଯିବ ନାହିଁ? ତମେ ଦେଖିକି
ଏଠି ଜଗବନ୍ଧୁର ମଧ୍ୟ ଭୁଲ ରହୁଛି। ଜଗବନ୍ଧୁ ହେଉଛି ସେ ଗାଁର ପୁଅ, ତୁମେ ହେଉଛ ସେ ଗାଁର ବୋହୂ। ଯଦି ଜଗବନ୍ଧୁକୁ ସେମାନେ ଶୋଧାଶୋଧି କଲେ କି କିଛି କଲେ, ସିଏ ଯାଇକି ଥାନାର ଦ୍ୱାରସ୍ଥ ହେଇଥାନ୍ତା। ସେ ତମକୁ କ'ଣ ପାଇଁ ଡାକୁଥିଲା? ସେ ପୁଅଟେ ହେଇକି ସମ୍ଭାଳି ପାରିଲାନି, ଝିଅଟେ ହେଇକି କ'ଣ ଗାଁ ଲୋକଙ୍କୁ ସାମ୍ନା କରିପାରିଥାନ୍ତ?
ସେଇଟା ମୁଁ କହିପାରିବି, ସେ ଜଗବନ୍ଧୁ ଜାଣିପାରିବ। ମୁଁ ସେଥିରେ ମୋତେ ପୁରେଇ ନଥିଲେ, ମୁଁ ବାହାରେ ଠିଆ ହେଇଥିଲି। ମୋତେ ଜଗବନ୍ଧୁ କହିଲା, କହିଲେ ତୁ ଆଉ ଆମର ସମାଧାନ ହେଲା ଯେ ତୁ ଆଉ ଗାଁକୁ
ସେ ଜଗବନ୍ଧୁ ପକ୍କା ହାରାମି। ନିଜେ ମାଡ଼ ଖାଇବ ବୋଲି ସେଇ ଭୟରେ ତମକୁ ଡାକି ଦେଇଛି। ତମ ଉପରେ ଦୁଇଟା ବସିଗଲେ ତମେ ଆଉ ଗାଁକୁ ପଶି ପାରିବନି। ସେ ସେଇଆ ପ୍ଲାନ୍ କରିକି ସେ ତମକୁ ଡକେଇଛି।
ଶାଶୁ ଯିଏ ଆଗ ଶାଶୁ, ସେ ଯାଇ ଘରେ ଯାଇକି ତା
ତୁମେ ତ ଜଗବନ୍ଧୁ ପ୍ରେମରେ ପୁରା ବାଇଆ। ତୁମେ ସେ ଡାକିଲା କ୍ଷଣି ତମେ ଚାଲିଗଲ, ଆଉ ଦୁଇଟା ମାଡ଼ ଖାଇକି ଆସିକି ଏଠି କାନ୍ଦିକି କହୁଛ। ଯଦି ପ୍ରକୃତରେ ଜଗବନ୍ଧୁ ତୁମକୁ ଭଲ ପାଇଥାନ୍ତା ନା, ତେବେ ସେ କେବେ ବି ତୁମକୁ ଡାକି ନଥାନ୍ତା ମାଡ଼ ଖାଇବା ପାଇଁ। ସିଏ ପଛେ ମାଡ଼ ଖାଇଯାଇଥାନ୍ତା, କିନ୍ତୁ ତମକୁ ସେ ତା ଭିତରେ ପଶେଇ ନଥାନ୍ତା। କିନ୍ତୁ ସିଏ ସାଇଟ୍ ହେଇଗଲା, ତମକୁ ଏଠି ଫସେଇ ଦେଲା।
କହୁଛି, ମୋତେ ବି ସେଥିରେ ବି ନଗେଇକି କହୁଛି।
ସେ ଫୋନ୍ କରିଲା କ୍ଷଣି ତୁମେ ପୁରା ବାଘୁଣୀ ସାଜିଗଲ ଆଉ ଚାଲିଗଲ ସାଙ୍ଗେ ସାଙ୍ଗେ ଲଢ଼ିବା ପାଇଁ। କ'ଣ ଫଳଟା କ'ଣ ହେଲା? ନିଜେ ଦୁଇଟା ମାଡ଼ ଖାଇକି ସାଇଜ ହେଇଗଲ।
ବି ମୁଁ ଦେଖେଇକି ଆଇଛି, ସେମାନେ ବି ଲେଖିଛନ୍ତି। କେସ୍ ବି ମୁଁ କରିକି ଆସିଥିଲି, ମୋ କାଗଜ ରଖିଲେନି, ମୋତେ ସରପଞ୍ଚ ବିଦା କରିଦେଲା।
କିଏ ରଖିଲାନି?
ଥାନାରେ ରଖିଲେନି କେସ୍, ମୋତେ ସରପଞ୍ଚ ନିଜେ ବିଦା କଲା। କହିଲେ ଯାହା ତ ହେବା କଥା ହେଲା, ତୁ ଯା, ଆମର ସବୁ ଫାଇନାଲ ହେଇଯାଇଛି। ମୁଁ କହିଲି ମୁଁ ଯେଉଁ କଷ୍ଟଟା ପାଇଲି କିଏ ବୁଝିବ? ନା ଯା ଯା, ଏମିତି କହିଲା ମୋତେ।
ଥାନା ବାଲା କ'ଣ କହିଲେ?
ଥାନା ବାଲା ପାଖକୁ ମୋତେ ପଠେଇଲାନି ବା। ମୁଁ ଯାଉ ମାନେ ପାଞ୍ଚ ଓହ୍ଲେଇକି ଯାଉଛି, ସରପଞ୍ଚ ମୋତେ
ହଁ, ଏଇଟା ଭୁଲ, ଆଇନକୁ ହାତକୁ ନେବା। ଆଇନକୁ ହାତକୁ ନେବାର ଅଧିକାର ତମମାନଙ୍କର ନାହିଁ। ଯଦି ଗୋଟେ ନାରୀ ଭୁଲ କରିଛି, ତାକୁ ଆଇନ ହିଁ ଦଣ୍ଡ ଦେବ। ତମେମାନେ ମିଶିକି ଗୋଟେ ନାରୀକୁ ଏଭଳି ମାରିବାଟା ବିଲକୁଲ ବି ଠିକ୍ କଥା ନୁହେଁ।
କିଏ ବାଡ଼େଇଲା ଆପଣଙ୍କୁ?
ମୋ ଶ୍ୱଶୁର ବାଡ଼େଇଛି, ମୋ ସ୍ୱାମୀ ବି ମୋତେ ବାଡ଼େଇଛି।
କୋଉଥିରେ ବାଡ଼େଇଲେ?
ବାଉଁଶରେ ପିଟିଛନ୍ତି।
ବାଉଁଶରେ ଆପଣ ବାଡ଼େଇଛନ୍ତି?
ଆଜ୍ଞା।
ମାନେ
ମୋ ପୁରା ଫାଟି ଯାଇଛି ଗୋଡ଼ଠୁ ଏଯାକେ, ମୁଁ ପୁରା ଫାଟି। ଆଜି ବି ସବୁ ଦେଖେଇବି, ମୋର କୋଉଟା କୋଉଟା ଫାଟିଛି ସବୁ ଦେଖେଇବି।
ବାଡ଼େଇକି ପୁରା ଏତେ ଜୋର ବାଡ଼େଇଛନ୍ତି?
ପୁରା ମୁଁ ଚାଲି ବି ପାରୁନି।
ଗୋଟେ ନାରୀ ଉପରକୁ ହାତ ଉଠେଇବା ପ୍ରକୃତରେ ସତରେ ଭୁଲ, କିନ୍ତୁ ମୋ ଜାଣିବାରେ ଏଭଳି ନାରୀ ମାଡ଼ର ଅଭାବ ହେଇଛି, ସେଥିପାଇଁ ଏମାନେ ଏତେ ଉତ୍ପାତ ହେଉଛନ୍ତି। ଏଭଳି ନାରୀଙ୍କୁ ବାନ୍ଧିକି ଖାଲି ପିଟିବା ଦରକାର। ପିଟିଲେ ଯାଇକି ସମସ୍ତେ ଡରିବେ ଆଉ ଏ ଭୁଲ କାମ କରିବାକୁ କାହାରି ବି ସାହସ ପାଇବନି।
ଆଗ ସ୍ୱାମୀ ବାଡ଼ା ବାଡ଼ି କରିକି ଏମିତି ଅବସ୍ଥା କରିଛି।
ବର୍ତ୍ତମାନ ଆପଣ କିଛି ଦିନ ତଳେ ହସି ହସି ଭିଡ଼ିଓ କରିଥିଲେ, କହିଲେ ନାଇଁ ଆମର ସବୁ ଠିକ୍ଠାକ୍ ଚାଲିଛି, ଆମେ ବହୁତ ଖୁସିରେ ଅଛୁ, ଆମ ସଂସାର ବହୁତ ଖୁସିରେ ଅଛି, ଆମର ସବୁ କମ୍ପ୍ରମାଇଜ ହେଇଯାଇଛି। କିନ୍ତୁ ଆଜି ସେ ମାନେ ସେ ଖୁସିଟା କୁଆଡ଼େ ଲିଭି ଯାଇଛି, ଆପଣଙ୍କ ଆଖି ଛଳ ଛଳ ହେଇଯାଇଛି।
ସେ ସହିପାଇଲେ ନାହିଁ। ମୁଁ ଭଲ ଖାଇଲି, ପିନ୍ଧିଲି, ନାଇଲି, ସେ ସହିପାଇଲେ ନାହିଁ। ଆଉ ସେ କ'ଣ କରିବେ?
ଯେଉଁଭଳି ଭାବରେ ଭୁଲ କାମ ତମେ କରିଛ, ଗାଁ ଲୋକମାନେ ଉଚିତ ଦଣ୍ଡ ତମକୁ ଦେଇଛନ୍ତି। ଏଇଭଳି ନାରୀମାନେ ଖରାପ ହୋଇ ନିଜେ ତ ଖରାପ ହେଉଛନ୍ତି ହେଉଛନ୍ତି, ଆଗ ପିଢ଼ିମାନଙ୍କୁ ମଧ୍ୟ ଖରାପ କରୁଛନ୍ତି। ଏଭଳି ଲୋକଙ୍କୁ କେବଳ ମାଡ଼ ହିଁ ଦରକାର।
ଦେଇକି ଆସିଲୁ। ଆସି ସାରିଲା ପରେ ମୁଁ ତାଙ୍କ ଘରକୁ ଆଇଲି। ଘରକୁ ଆଇଲା ବେଳକୁ ମୋ ଶାଶୁ ଦେଖିଦେଇଛି। ଦେଖିକି ଭାଷା ଭାଷା ନଗେଇକି ଶୋଧାଶୋଧି କଲା। ମୁଁ ବି ଶୋଧିଛି, ସେମାନେ ବି କହିଲେ, ମୁଁ ବି କହିଲି। ବାଡ଼ିଆଟା ମାନେ କ'ଣ?
ଏଠି ଜଗବନ୍ଧୁର କର୍ତ୍ତବ୍ୟ ଥିଲା ସେସବୁ କଥାକୁ ପ୍ରତିବାଦ କରିଥାନ୍ତା। ଯେହେତୁ ତୁମେ ଏବେ ତାଙ୍କର ସ୍ତ୍ରୀ, ସେ ସେସବୁ କଥାକୁ ନେଇକି ପ୍ରତିବାଦ କରିଥାନ୍ତେ। କିନ୍ତୁ ନା, ସେ ସେମାନଙ୍କ ସହିତ ମିଶିକି ସବୁକିଛି ସିଦ୍ଧାନ୍ତ କରିଦେଲେ, ତୁମେ ଆଉ ସେ ଗାଁ ଭିତରକୁ ଯାଇପାରିବ ନାହିଁ। ସେ ଯଦି ପ୍ରକୃତରେ ତୁମକୁ ଭଲ ପାଇଥାନ୍ତେ, ସେ ସେସବୁ କଥାକୁ ନେଇକି ବୁଝାମଣା କରିଥାନ୍ତେ, ନଚେତ୍ ଥାନାକୁ ଯାଇକି ସବୁ କଥା କହିକି ସମାଧାନ କରିଥାନ୍ତେ, ତୁମକୁ ଗାଁ ଭିତରକୁ ପଶେଇ ଦେଇଥାନ୍ତେ। କିନ୍ତୁ ନା, ସେ ସେମାନଙ୍କ ସହିତ ମିଶିକି ତୁମକୁ ସାଇଡ଼୍ କରିଦେଲେ।
ମୋ ଶ୍ୱଶୁର ବି ବାଡ଼େଇଛି, ତା ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ
ଗାଁର ଦେଖେଇ ଶିଖେଇ କହିବା ଏଟା କିଛି ନୂଆ କଥା ନୁହେଁ। ଜଣେ ଭୁଲ କାମ କରିଛି ମାନେ ଗାଁ ସାରା ଲୋକ ତାକୁ ଦେଖେଇ ଶିଖେଇ କଥା କହିବେ। ତୁମେ ଯଦି ଠିକ୍ ରାସ୍ତାରେ ଥାଆନ୍ତ, ଆଉ କେଉଁ ବୋହୂ ଏଭଳି କାମ କରିଥାନ୍ତା, ତୁମେ କ'ଣ କହିନଥାନ୍ତ? ଦେହରେ ଯିବନି ଏସବୁ କଥା।
କହିଲା, ମାଗିଆ ହାବୁଡ଼େଇ ପଡ଼ିଛୁ। ମୁଁ କହିଲି, ମୁଁ ବା ଏଇଠି ତିନି ଥର ଆଇଲିଣି, ତୁ ମୋର କ'ଣ
ନିଜ ସ୍ତ୍ରୀ ଯାଇକି ଆଉ ଜଣଙ୍କର ସ୍ତ୍ରୀ ହେଇଯାଉଛି। ତୁମ ସ୍ୱାମୀ ଏବେ ନିଜ ସ୍ତ୍ରୀକୁ ଭାଉଜ ବୋଲି ଡାକିବ, ସେ କ'ଣ କେବେ ସହିପାରିବ? ନିଜ ବୋହୂ ଏବେ ପଡ଼ୋଶୀର ବୋହୂ, କୋଉ ଶାଶୁ କ'ଣ ସହିପାରିବ? ଏଭଳି ନାରୀମାନଙ୍କ କଥା ସରପଞ୍ଚ କ'ଣ, ଥାନାବାଲା ମଧ୍ୟ ଶୁଣିବେ ନାହିଁ। ଗାଁର କୌଣସି ବି ଲୋକ ତୁମ କଥା ଶୁଣିବ ନାହିଁ, କାହିଁକି ନା ତୁମେ ଯେଉଁ କାମ କରିଛ, ଗାଁର ଆଉ କିଛି ଝିଅ ବୋହୂ ସେଇଆକୁ ସବୁ ଶିଖିବେ ଆଉ ସେଇ କାମ କରିକି ଖରାପ ବାଟରେ ଯିବେ। ତମକୁ କ'ଣ କେହି କ୍ଷମା କରିବେ? ତମକୁ ତମେ ଯୁଆଡ଼ିକି ମଧ୍ୟ ଯାଅ, କେହି ବି ତମକୁ ସାହାଯ୍ୟ କରିବେନି। ସରପଞ୍ଚ ଯଦି ତୁମକୁ ଫେରେଇ ଦେଲା, ତୁମେ ପଳେଇ ଆସୁଥିଲ କ'ଣ ପାଇଁ? ତୁମେ ତ ଥାନାର ଦ୍ୱାରସ୍ଥ ହେଇଥାନ୍ତ। ଥାନାବାଲା କ'ଣ କହିଥାନ୍ତେ, ତାପରେ ଯାଇକି କିଛି ଚିନ୍ତା କରିଥାନ୍ତ। ଏ ମିଡ଼ିଆ ସାମ୍ନାରେ ଆସିକି କହିକି କେଉଁଠି ମାରିଲେ ଦେଖେଇକି ଲାଭ ବା କ'ଣ? ଆହୁରି ନିଜେ ବଦନାମ ହେଉଛ।